ନମସ୍କାର। ଥମ୍ବନେଲ୍ରୁ ତ ଆପଣମାନେ ଜାଣିସାରିବେଣି ବନ୍ଧୁଗଣ, ଆଜିର ଟପିକ୍ କ'ଣ। ତ ଦର୍ଶକ ବନ୍ଧୁ, ମୋ କହିବାର କଥା ହେଉଛି ବାବା ଆର୍ତ୍ତତ୍ରାଣ, ଯିଏକି ଏବେ ଓଡ଼ିଶାର ଗଳିକନ୍ଦିରେ ପରିଚିତ। ଖାଲି ଯେ ଓଡ଼ିଶା ତା ନୁହେଁ, ଓଡ଼ିଶା ବାହାରେ ତଥା ଦେଶ ବିଦେଶରେ ମଧ୍ୟ ପରିଚିତ। କାହିଁକି? ତାଙ୍କର ଡିଭାଇନ୍ ଟ୍ରିଟମେଣ୍ଟକୁ ନେଇକି, ଅର୍ଥାତ୍ ଦିବ୍ୟ ଚିକିତ୍ସା। ସତରେ କ'ଣ ଜଣେ ଛୁଇଁଦେଲେ ରୋଗ ଦୂର ହୋଇଯାଏ? ଜଣେ କ'ଣ ରୋଗ ଯାହା କହିଦେଲେ ସବୁଦିନ ପାଇଁ ରୋଗ ପଳେଇଯାଏ? ତାହେଲେ ବାବା ଆଜିର ସାଇନ୍ସ ଯୁଗରେ ଏତେ ପରିଚିତ କେମିତି? ଲକ୍ଷ ଲକ୍ଷ ଲୋକଙ୍କ ରୁଣ୍ଡ କାହିଁକି ତାଙ୍କ ପାଖରେ? କ'ଣ ସତରେ ବାବାଙ୍କ ପାଖରେ କିଛି ଦୈବୀ ଶକ୍ତି ଅଛି? ଏତେ ସବୁର ଉତ୍ତର ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହଁ ଆଜ୍ଞା, ପ୍ରଥମ କଥା ହେଉଛି ଦିବ୍ୟ ଚିକିତ୍ସା। ଦିବ୍ୟ ଚିକିତ୍ସା କ'ଣ ଆଜ୍ଞା? ଦିବ୍ୟ ଚିକିତ୍ସାର ଅର୍ଥ ହେଉଛି କୌଣସି ମେଡ଼ିସିନ ନ ଦେଇ ଜଣଙ୍କୁ ସ୍ପର୍ଶରେ ବହୁତ ମହାମାରୀ ରୋଗକୁ ଭଲ କରିଦେବା। ସତରେ ବିଜ୍ଞାନ ଯୁଗରେ ଏହା କ'ଣ ସମ୍ଭବ? ଯେଉଁଠି ବିଜ୍ଞାନର ଚିକିତ୍ସା ଫେଲ୍ ହେଉଛି, ସେଠି ଜଣଙ୍କ ସ୍ପର୍ଶରେ କେମିତି ରୋଗ ଭଲ ହେଇଯିବ ଆଜ୍ଞା? ଏହାକୁ ଆମେ ମିଛ ବୋଲି ମଧ୍ୟ କହିପାରିବା ନାହିଁ, କାହିଁକିନା ଯଦି ରୋଗ ଭଲ ନ ହେଉଥାନ୍ତା, ଏତେ ସାରା ଲୋକ କେମିତି ଯାଆନ୍ତେ ଆଜ୍ଞା? ତ ଏହା ପଛର କାରଣ ହେଉଛି ଏଇଆ କି ମଣିଷର ଦୁଇଟି ମନ ଥାଏ। ଗୋଟେ ହେଉଛି ଚେତନ ମନ, ଆଉ ଗୋଟେ ହେଉଛି ଅବଚେତନ ମନ। ପ୍ରତ୍ୟେକ ପରିସ୍ଥିତି ସହ ଚେତନ ମନର ଆବଶ୍ୟକ ଅଛି, କିନ୍ତୁ ଅବଚେତନ ମନ ହେଉଛି ସବୁଠାରୁ ଶକ୍ତିଶାଳୀ। ଥରେ ଅବଚେତନ ମନ ଯାହା ଆକ୍ସେପ୍ଟ କରିନିଏ, ତାହା ଘଟିବାକୁ ଲାଗେ। ଅର୍ଥାତ୍ ଏଠି ବାବା ସେଇଆ କରୁଛନ୍ତି, ଚେତନ ମନରୁ ଧ୍ୟାନ ହଟେଇ ଲୋକମାନଙ୍କର ଅବଚେତନ ମନକୁ ଆକ୍ଟିଭ କରୁଛନ୍ତି। ଏହାକୁ ମଧ୍ୟ ଅନ୍ୟ ଭାଷାରେ ଆମେ ସମ୍ମୋହନ ମଧ୍ୟ କହିପାରିବା, ଯେଉଁଟାକୁ ଇଂଲିଶରେ କୁହାଯାଏ ହିପ୍ନୋଟାଇଜ୍। ତାଙ୍କୁ ବିଶ୍ୱାସ କରାଇବାକୁ ବାଧ୍ୟ କରନ୍ତି ଯେ ରୋଗଟି ଭଲ ହୋଇଯିବ। ଆଉ ଯେମିତିକି ମୁଁ ପୂର୍ବରୁ ଆପଣଙ୍କୁ କହିଛି, ଅବଚେତନ ମନ ହେଉଛି ସବୁଠୁ ପାୱାରଫୁଲ୍। ଅବଚେତନ ମନ ଯାହା ଗ୍ରହଣ କରିନିଏ, ଆମ ଜୀବନରେ ସେଇଆ ହିଁ ଘଟିବାକୁ ଲାଗେ। ଅନ୍ୟ ଅର୍ଥରେ ମଧ୍ୟ ଏହାକୁ ଆମେ ବିଲିଭ୍ ପାୱାର ମଧ୍ୟ କହୁ। ଅର୍ଥାତ୍ ମନୁଷ୍ୟ ଯାହା ବିଶ୍ୱାସ କରିଥାଏ, ତା ଲାଇଫ୍ ସହ ସେଇଆ ଘଟିବାକୁ ଆରମ୍ଭ କରିଦିଏ। ତେଣୁ ବାବାଙ୍କର ଦିବ୍ୟ ଚିକିତ୍ସାର ରହସ୍ୟ ହେଉଛି ବିଲିଭ୍ ପାୱାର। ସେ ସମସ୍ତଙ୍କୁ ବିଶ୍ୱାସ କରାଇ ଦିଅନ୍ତି ଯେ ରୋଗ ନିଶ୍ଚିତ ଭାବରେ ଭଲ ହେଇଯିବ। ତେଣୁ ଏ ବିଲିଭ୍ ପାୱାର ଯୋଗୁଁ ହିଁ ସେ ଦିବ୍ୟ ଚିକିତ୍ସାର ଅଧିକାରୀ ହୋଇପାରିଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ, ଲାଇକ୍ ଆଉ କମେଣ୍ଟ କରିବେ। ଧନ୍ୟବାଦ।